ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ତ ଆଜି ଆମେ ଜାଣିବା ଗୋଟେ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧୀୟ ସୂଚନା, ଯେଉଁଟାକି ରହିଛି ଆପଣଙ୍କର ବ୍ୟାଙ୍କିଂ ସେକ୍ଟରରେ। ଦେଖିପାରୁଥିବେ ଯେମିତିକି ଆପଣ ସ୍କ୍ରିନ୍ ଉପରେ ଅଲରେଡ଼ି ମୁଁ ଅନଲାଇନ୍ରେ ଆପଣଙ୍କର ଗୋଟେ ସାଇଟ୍ରେ ଅଛି, ମିନ୍ସ ଆପଣଙ୍କର ବ୍ୟାଙ୍କିଂ ସାଇଟ୍ରେ, ଯେଉଁଟା ଦେଖିପାରୁଥିବେ ସ୍କ୍ରିନ୍ ଉପରେ IDBI bank ତରଫରୁ ଅଛି। ତ IDBI ବ୍ୟାଙ୍କର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଛି, ତାକୁ ମୁଁ ଅଲରେଡ଼ି ଆପଣଙ୍କୁ ଲାଇଭ୍ ଦେଖାଉଛି। ଆପଣ ମଧ୍ୟ ଆପଣଙ୍କ ମୋବାଇଲରେ ତା'ର ଯେଉଁ PDF ଫର୍ମାଟ୍ଟା ପାଇପାରିବେ, ମଧ୍ୟ ଡାଉନଲୋଡ଼୍ କରିପାରିବେ ସାଇଟ୍କୁ ଯାଇକି। ତ କେମିତି ଆପଣ PDF format download କରିବେ ଏବଂ ଡିଟେଲ୍ସ କ'ଣ ରହିଛି, ଆପ୍ଲିକେସନ୍ ପ୍ରୋସେସ୍, ତା ସହିତ ଯେମିତି ପୂର୍ବ ଭିଡ଼ିଓକୁ ମୁଁ ଆପଣଙ୍କୁ ଦର୍ଶାଇଥାଏ, ଯେମିତି ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଅବସ୍ଥା ଅଛି, ଏଜ୍ କ'ଣ ରହିବ, ସାଲାରୀ କ'ଣ ରହିବ, ଜବ୍ ପ୍ରୋଫାଇଲ୍ କ'ଣ ରହିବ, ଆପଲାଏ କେମିତି କରିବେ, ଆପଲାଏ ଫି କ'ଣ ଅବସ୍ଥା ହେବ, ଏ ସମସ୍ତ ତଥ୍ୟ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ କହି ରଖିବି, ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଥାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଏମିତି ନୂଆ ନୂଆ ସବୁ ଅପଡ଼େଟ୍ ପାଇବାକୁ ଲାଗିବେ। ତ ଦେଖିବା ପ୍ରକୃତରେ ଯେଉଁ ସାଇଟ୍ ଅଛି, ସେ ସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି। ତ ଡିସ୍କ୍ରିପ୍ସନ୍ ଯାଇ ଏମିତି ଇଣ୍ଟରଫେସ୍ରେ ପହଞ୍ଚିଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ତା'ର ଅଫିସିଆଲ୍ ସାଇଟ୍ରେ ଅଲରେଡ଼ି ଅଛି ମୁଁ IDBI ବ୍ୟାଙ୍କରେ। ତ କରେଣ୍ଟ ଓପନିଂ ଦେଖିପାରୁଥିବେ ଆପଣ ଯେମିତି। ତ କରେଣ୍ଟ ଓପନିଂ ଆପଣ ଏମିତି ବି ଶୋ କରିବେ ଆପଣଙ୍କର ନିଜ ମୋବାଇଲରେ। ଆପଣ ଯେତେବେଳେ ଲିଙ୍କରେ କ୍ଲିକ୍ କରିବେ, ମୁଁ ଡେସ୍କ୍ରିପସନ୍ରେ ତଳେ ଆପଣଙ୍କର ଡେସ୍କ୍ରିପସନ୍ ଅଛି, ମିନ୍ସ ସେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି। ତା ସହିତ ଆପଣ ଟେଲିଗ୍ରାମ ଜଏନ୍ ହେଇଯିବେ, ସେଠି ମଧ୍ୟ ଲିଙ୍କ୍ ପାଇପାରିବେ। ତା ସହିତ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଦେଇଦେବି, ଠିକ୍ ଅଛି। ସେ ଲିଙ୍କରେ କ୍ଲିକ୍ କଲେ ଏମିତି ଇଣ୍ଟରଫେସ୍ରେ ପହଞ୍ଚିବେ। ଇଣ୍ଟରଫେସ୍ରେ ପହଞ୍ଚିଲେ ଆପଣଙ୍କର ଦେଖିଥିବେ ଯେମିତି କରେଣ୍ଟ ଓପନିଂ, ସେ କରେଣ୍ଟ ଓପନିଂରେ ମୁଁ କ୍ଲିକ୍ କଲି, ଠିକ୍ ଅଛି। ଅଲରେଡ଼ି କରେଣ୍ଟ ଓପନିଂରେ କ୍ଲିକ୍ ତ କରିଛି, ତ ଆପଣ କରେଣ୍ଟ ଓପନିଂରେ ଅଲରେଡ଼ି ଅଛି ମୁଁ। ଦେଖନ୍ତୁ, requirement of junior assistant manager JAM grade O executive sales and operations on contract, contract ବେସିସ୍ ରହିଛି 2024ରୁ 25ର ପାଇଁ। ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କ PDFଟା ଡାଉନଲୋଡ଼୍ କରିପାରିବେ। ଆପଲାଏ ଅନଲାଇନ୍ ଅଛି। Please note that link will be available from November 22, 2023. Okay, 22 November 12ଟାରୁ start already ହେଇଯାଇଛି। ଆପଲାଏ କରିବା, ଆପଲାଏ ଅନଲାଇନ୍ରେ ଆପଣ କ୍ଲିକ୍ କରିକି ଏଠି ଆପଲାଏ କରିପାରିବେ। ଓକେ, ତ ଆମେ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟରେ ମୁଁ ଅଲରେଡ଼ି କ୍ଲିକ୍ କରୁଛି, ତ ଦେଖିବା। ଓକେ, ଡାଉନଲୋଡ଼୍ ଏଗେନ୍ ଦେଖାଉଛି, ତ ମୁଁ ଆଉ ଥରେ କରିଦେଉଛି ଡାଉନଲୋଡ଼୍। ଦେଖିବା ଆମେ କ'ଣ ଦେଖୁଛେ। ଓକେ, ଚାଲ ଦେଖିପାରୁଥିବେ IDBI ବ୍ୟାଙ୍କର ତା'ର ଯେଉଁ ଅଫିସିଆଲ ନୋଟିସଟା ଆପଣଙ୍କ ସାମ୍ନାରେ ଅଛି ଅଲରେଡ଼ି, ଦେଖିପାରୁଥିବେ। ତ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ପଡ଼ିଛି 2023ରୁ 24, requirement of junior assistant manager JAM grade O and executive sales and operation ES 2024 25, ଅର୍ଥାৎ 2024ରୁ 25ରେ। ଓକେ, ତ executive sales and operation ES on contract ବିଷୟରେ ରହିଛି। Apply online for one of the above position. ଯେକୌଣସି ପୋଜିସନ୍ ପାଇଁ ଆପଣ ଗୋଟିଏ ଆପଲାଏ କରିପାରିବେ, ଅର୍ଥାତ୍ ଯେକୌଣସି ଗୋଟିଏ ପୋଜିସନ୍ ପାଇଁ ଆପ୍ଲିକେବଲ୍ ହେବେ ବା ଆପ୍ଲାଏ କରିପାରିବେ। Okay, name of the post ଦେଖନ୍ତୁ, ଭେକେନ୍ସି ରହିଛି। ଆପଣ ଦେଖନ୍ତୁ, ଟୋଟାଲ୍ ଉପରେ ଭେକେନ୍ସି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ଜାମ୍ରେ 68 ରହିଛି, ଏକ୍ଜିକ୍ୟୁଟିଭ୍ ସେଲ୍ସ ଆଣ୍ଡ ଅପରେସନ୍ ଇଏସ୍ରେ 1300 ରହିଛି ଏବଂ ଭେରାଇଟି କ୍ୟାଟାଗୋରୀ ୱାଇଜ୍ ମଧ୍ୟ ଆପଣ ଭେକେନ୍ସି ଦେଖିପାରୁଥିବେ କେଉଁଥିରେ କେତେ ଅଛି। ଯେମିତି ଏଠି ଜେନେରାଲି 324ଟି, ଏସ୍ସିରେ, ଏସ୍ଟିରେ ଏମିତି ଅଛି, ଦେଖିପାରୁଥିବେ। ଓକେ, ତ ଆମେ ଆଗେଇ ଯିବା, କ'ଣ ରହିଛି ଦେଖନ୍ତୁ। Important dates for the recruitment process for both post or positions ଦେଖିପାରୁଥିବେ। ଆପଣଙ୍କର ପବ୍ଲିଶ ହେଇଛି ନଭେମ୍ବର 1ରେ। Cut off date of eligibility criteria age. ଆଚ୍ଛା, ଆପଣଙ୍କର ଯାହା ବି ଏଲିଜିବିଲିଟି କ୍ରାଇଟେରିଆ ନିଆଯିବ, ମିନ୍ସ କ୍ୱାଲିଫିକେସନ୍, ଏଜ୍, ତ ଆପଣଙ୍କର 1 ନଭେମ୍ବର 2023 ସୁଦ୍ଧା ଆପଣଙ୍କର ସେଇ ଏଜ୍, ସେଇ କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଥିବା ଦରକାର। ମିନ୍ସ ମୁଁ ଗୋଟେ ଉଦାହରଣ ସ୍ୱରୂପ କହିବି, ଯଦି ଆପଣଙ୍କର ବୟସ 22ରୁ ଏଠି ଷ୍ଟାର୍ଟ ହେଉଛି, ତାହେଲେ ଆପଣଙ୍କର ନଭେମ୍ବର 1, 2023 ସୁଦ୍ଧା 22 ହେଉଥିବାର ଅବସ୍ଥା ଅଛି। ଠିକ୍ ସେମିତି ଆପଣ ଯଦି କ୍ୱାଲିଫିକେସନ୍ କଥା କହିବା, ଆପଣ ଯଦି ପାସ୍ ଆଉଟ୍ ହେଇଛନ୍ତି, ମିନ୍ସ 1 ନଭେମ୍ବର 2023 ସୁଦ୍ଧା ଏମିତି ପାସ୍ ଆଉଟ୍ ହେଇଥିବେ ଆପଣଙ୍କର ଗ୍ରାଜୁଏସନ୍, ଦେନ୍ ଯାଇକି ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ତ ରହିଛି ନଭେମ୍ବର 22, 2023। ସେମିତି ଅନଲାଇନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ନଭେମ୍ବର 22ରୁ। ଦେଖନ୍ତୁ, payment of application fee, intimation charges ମଧ୍ୟ ରହିଛି, ଯେଉଁଟାକି ନଭେମ୍ବର 22ରୁ ଷ୍ଟାର୍ଟ ହେଇଯାଇଛି, ଡିସେମ୍ବର 6 ପର୍ଯ୍ୟନ୍ତ ଚାଲିବ ଆପଣଙ୍କର। Tentative date of online test ହେବାର ଅଛି ଡିସେମ୍ବର 31ରେ, ସଣ୍ଡେ ରହୁଛି।
ଆଉ Executive Sales and Operation ESO ପାଇଁ ରହିଛି ଡିସେମ୍ବର 30ରେ ହେବାର ଅଛି। ଠିକ୍ ଅଛି। ତ ଦେଖନ୍ତୁ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କଥା କହୁଥିଲି, ଏଜ୍ ଅନ୍ ନଭେମ୍ବର 1 2023, ନଭେମ୍ବର 1 2023 ସୁଦ୍ଧା ଆପଣଙ୍କର କ୍ୱାଲିଫିକେସନ୍ଟା ହେଉଥିବା ଦରକାର, ମିନ୍ସ ତା ସହିତ ଏଜ୍ ବି। ଦେଖନ୍ତୁ, ଏଜ୍ ଆପଣଙ୍କର, ଆଚ୍ଛା, ଏଜ୍ ଟିକେ ଆମେ ଦେଖିଯିବା ବର୍ତ୍ତମାନ ଟିକେ। ଦେଖନ୍ତୁ, ମିନିମମ୍ 20 ଇୟର୍ସ ଏଜ୍ ଆପଣଙ୍କର। ଯଦି ଆପଣଙ୍କର 20 ବର୍ଷ ହେଇଛି 1 ନଭେମ୍ବର 2023 ସୁଦ୍ଧା, ଦେନ୍ ଆପଣ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଆପଣଙ୍କର ରହିଛି 25 ବର୍ଷ। ଓକେ, ସେମିତିକା କ୍ୱାଲିଫିକେସନ୍ କ'ଣ ରହିଛି ଆପଣଙ୍କର ନା bachelor's degree with minimum 60% for general candidates. Okay, ଆପଣଙ୍କର ଜେନେରାଲ୍ ଥିଲେ କାଟାଗୋରୀ ଆପଣଙ୍କର 60% ମାର୍କ ଥିଲେ ଆପଣ ଆପ୍ଲାଏ କରିପାରିବେ। OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଆଚ୍ଛା, OBC ଏବଂ ଜେନେରାଲ୍ ପାଇଁ ଆପଣ 60% ଦରକାର। 55% ଦରକାର ଆପଣଙ୍କର SC, ST, PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଓକେ, ଆପଣଙ୍କର ଗ୍ରାଜୁଏଟ୍ ଥିବା ଦରକାର, ଯେଉଁଟାକି କହୁଛି, ଠିକ୍ ଅଛି, ଯେକୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ ଆପଣ କରିପାରିଥିବେ। ଓକେ, ଦେଖନ୍ତୁ, ଲେଖା ହେଇଛି graduate from a recognized university in any discipline from a university recognized approved by the government or government bodies, AICTE, UGC approval ଥିବା ବି ଥିଲେ ବି ହେଇଥିବ। ଯେକୌଣସି ପ୍ରାଇଭେଟ୍ ସେକ୍ଟର ବି କରିଥିଲେ ଆପଣ ଗ୍ରାଜୁଏଟ୍, ଆପଣ ଏଠି ଆପ୍ଲାଏ କରିପାରିବେ। ଠିକ୍ ଅଛି। ସେମିତି Junior Assistant Manager JAM Grade O ପାଇଁ ଆପଣଙ୍କର ରହିଛି ପାରାମିଟର କ'ଣ ରହିଛି? Passing only diploma course will not be considered as qualifying the eligibility criteria. କେବଳ ଆପଣ ଯଦି ଡିପ୍ଲୋମା କରିଛନ୍ତି କ୍ୱାଲିଫାଇ, ଦେନ୍ ଆପଣ ଏ ପୋଷ୍ଟ ପାଇଁ ଆପ୍ଲିକେବଲ୍ ହେବେ ନାହିଁ। ଗ୍ରାଜୁଏଟ୍ ଥିବା ଦରକାର, ଯେକୌଣସି ଷ୍ଟ୍ରିମ୍ରେ ହେଲେ ଚଳିବ। ଓକେ, ଏଠି ଷ୍ଟ୍ରିମ୍ କଥା ତ କହିନଥିଲା, ଦେଖିଦେବା ଟିକେ। ଏ ଗ୍ରାଜୁଏଟ୍ ଫ୍ରମ୍, ଓକେ, ଯେକୌଣସି ଷ୍ଟ୍ରିମ୍ ହେଲେ ବି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, କୌଣସି ବି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଆମେ ଟିକେ ଆଗେଇ ଯିବା, ଆଉ କ'ଣ ରହିଛି ଦେଖିବା ଡିଟେଲ୍ସ। ତ କ୍ୟାରିୟର ପ୍ରସ୍ପେକ୍ଟ ରହିଛି, ଆବଶ୍ୟକତା ନାହିଁ ଆମର, ଆମେ ଅଲରେଡ଼ି ଦେଖିଥିଲେ। ସାଲାରୀ ଆପଣଙ୍କର ବି ଭଲ ରହିଛି। ଷ୍ଟାର୍ଟିଂ ଆପଣଙ୍କର ଦେଖନ୍ତୁ 29,000 ରହିଛି per month in the first year. ଠିକ୍ ଅଛି, ଆପଣଙ୍କ ନେକ୍ସଟ ସେକେଣ୍ଡ ମନ୍ଥରୁ 31,000 ଷ୍ଟାର୍ଟିଂ ପାଇବେ ଆପଣଙ୍କର। ତା ସହିତ ଆପଣଙ୍କର ଗୋଟେ ଭଲ କଥା ହେଉଛି, ଆପଣ ଏଥିରେ ପେନସନ୍ ପାଇବାର ମଧ୍ୟ ବ୍ୟବସ୍ଥା ରହିଛି। ଠିକ୍ ଅଛି, ଗାଇଡ଼ଲାଇନ୍ ଅନୁସାରେ ମୁଁ ଦେଖାଇ ଦେଇଛି ଆପଣଙ୍କୁ। The appointee would be covered under the IDBI Bank Limited new pension scheme. Okay, rule 2011 ଅନୁସାରେ ଆପଣଙ୍କ ପେନସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଓକେ, ତ ଯେଉଁମାନେ ବି ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ସେମାନେ ଆପ୍ଲାଏ କରନ୍ତୁ। ତା ସହିତ ଆପଣଙ୍କର ଯଦି ବି କିଛି ଡାଉଟ୍ ଥାଏ, ନିଶ୍ଚୟ ଆପଣ ସେୟାର କରିବେ କମେଣ୍ଟ ମାଧ୍ୟମରେ। ତା'ର ମୁଁ ଯେଦୂର ସମ୍ଭବ ରିପ୍ଲାଏ ଦେବାକୁ ଚେଷ୍ଟା କରିବି, ଅବଶ୍ୟ ରିପ୍ଲାଏ ଦେବି ମଧ୍ୟ। Okay, the structure of online examination for Junior Assistant Manager JAM ପାଇଁ କ'ଣ ରହିଛି ଦେଖନ୍ତୁ ପ୍ରୋସେସ୍। ଆପଣଙ୍କ ସିଲାବସ୍ଟା ଦେଖିପାରୁଥିବେ ଏମିତିକା। ଲଜିକାଲ୍ ରିଜନିଂ, ଡାଟା ଆନାଲିସିସ୍ ରହିଛି, ଡାଟା ଇଣ୍ଟରପ୍ରିଟେସନ୍ ରହିଛି, ଯେଉଁଟାକି 60ଟା କ୍ୱେଶ୍ଚନ୍ 60 ମାର୍କ। ଇଂଲିଶ ରହିଛି 40ଟା କ୍ୱେଶ୍ଚନ୍ 40 ମାର୍କ, କ୍ୱାଣ୍ଟିଟେଟିଭ୍ 40ଟା 40 ମାର୍କ। ସେମିତି ଜେନେରାଲ ଇକୋନୋମି, ବ୍ୟାଙ୍କିଂ ଆୱାରନେସ୍ରେ 60ଟା ପ୍ରଶ୍ନ 60 ମାର୍କ ଅଛି। ତ ଏମିତି ସବୁ ରହିଛି ଆପଣଙ୍କର ଏକ୍ଜାମ୍ ପ୍ରୋସେସ୍ ଦେଖିଲେ ଆମେ। ଆଉ ଗୋଟେ କହିଦେଉଛି, ଆପଣଙ୍କର ଯେଉଁ ଆପ୍ଲାଏ ଫି ଅଲରେଡ଼ି ଜେନେରାଲ ଏବଂ OBC candidate ପାଇଁ ରହିଛି 1000 ଟଙ୍କା। ତା ସହିତ SC, ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପଣଙ୍କର ଇଣ୍ଟିମେସନ୍ ଚାର୍ଜ ସହିତ 200 ଟଙ୍କା ରହିଛି, ଯେଉଁଟାକି ନନ୍ ରିଫଣ୍ଡେବଲ୍ ରହିବ। ତ ଡିସେମ୍ବର 6 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଯେଉଁମାନେ ବି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ନିଶ୍ଚୟ ଆପଣ ଏଟାକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିପାରିବେ। ଓକେ, ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା। ପୁଣି ଦେଖା ନୂଆ ଭିଡ଼ିଓ ସହିତ। ସବୁ ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।